ଗଜପତି ଜିଲ୍ଲା ରାୟଗଡ଼ାଠାରେ ଦୀର୍ଘ ଦିନ ହେଲା ଏକ ମଦ ଦୋକାନ ରହିଛି। ଚଳିତ ବର୍ଷ ନୂତନ ଭାବେ ହୋଇଥିବା ଲଟେରୀ ଉଠାଣରେ ଏହି ଦୋକାନ ପୂର୍ବରୁ କରୁଥିବା ବ୍ୟବସାୟୀଙ୍କ ବଦଳରେ ଏବେ ଅନ୍ୟ ଜଣେ ଏହାର ଲାଇସେନ୍ସ ପାଇଛନ୍ତି। ହେଲେ ସେ ଏବେ ଦୋକାନ ପାଇଁ ଯେଉଁ ସ୍ଥାନରେ ନିର୍ମାଣ କାମ ଚାଲିଛି, ତାହା ରାୟଗଡ଼ା ତହସିଲ କାର୍ଯ୍ୟାଳୟଠାରୁ ଅନତି ଦୂରରେ ରହିଥିବା ବେଳେ ଆଶ୍ରମ ସ୍କୁଲ ନିକଟରେ ରହିଛି। ପ୍ରତିଦିନ ତହସିଲ କାର୍ଯ୍ୟାଳୟକୁ ଶତାଧିକ ଲୋକ, ଏପରିକି ମହିଳାମାନେ ବିଭିନ୍ନ କାମରେ ଯାତାୟାତ କରିଥାନ୍ତି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ମଦ ଦୋକାନ ରହିଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ତେଣୁ ଏହାକୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପଦକ୍ଷେପ ଗ୍ରହଣ କରିବାକୁ ନିବେଦନ କରି ରାୟଗଡ଼ାର ଜଣେ ବୁଦ୍ଧିଜୀବୀ ଜ୍ୟୋତିଲାଲ ସ୍ୱାଲ ସିଂ ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇବା ସହ ଦାବି ମଧ୍ୟ କରିଛନ୍ତି।
ଆଜ୍ଞା, ଅନେକ ଦିନ ହେଲା ଆମମାନଙ୍କର ରାୟଗଡ଼ାରେ ଟିପି ବନ୍ଦ, ମଦ ଦୋକାନ ବନ୍ଦ ଥିବାରୁ ଆମମାନଙ୍କର ଭଉଣୀ ମା ମାନେ ସମସ୍ତେ ଆଉ ଖୁସିରେ ଥିଲେ। କିନ୍ତୁ ଆଜି 2 ଦିନ ହେଲା ଆଜି ଆଉ ଆମମାନଙ୍କର ମଦ ଦୋକାନ ଖୋଲା ଅଛି। ତାହା ଯେ ଆମମାନଙ୍କର ରାୟଗଡ଼ା ଆଶ୍ରମ ସ୍କୁଲ, ତହସିଲ ଅଫିସ ଏବଂ ଆର୍ I office ଆଉ ଆମମାନଙ୍କର ଇଲେକ୍ଟ୍ରିକ୍ ଅଫିସ ଆଉ ଆମମାନଙ୍କର କୃଷି ବିଜ୍ଞାନ କୃଷି ଉଦ୍ୟାନ ଅଫିସ ପାଖରେ ଖୋଲା ହେଇଛି। ତ ଆମ ଅଭିଯୋଗ କରିବା କାରଣ, ଅନେକ ମା ଭଉଣୀମାନେ ସେଇ ପାଖରେ ସେ ନାଳରେ ସ୍ନାନ କରନ୍ତି କିମ୍ବା ଗାଧନ୍ତି। କିନ୍ତୁ ସେଇଠି ଯଦି ଆଉ ମଦ ଦୋକାନ ଖୋଲା ହେବ, ତାହେଲେ ଅନେକ ମା ଭଉଣୀମାନେ ଅସୁବିଧାରେ ହେବାର କାରଣ ଅଛି। ସେଥିପାଇଁ ମୁଁ ରାୟଗଡ଼ାରୁ ଗ୍ରାମବାସୀ ହିସାବରେ ମୁଁ ଅଭିଯୋଗ କରିଅଛି ଯେ ପ୍ରଶାସନକୁ ଅନୁରୋଧ କରୁଛି ଯେ ଆପଣମାନେ ଏଇ ଯେଉଁ ମୁଁ ଅଭିଯୋଗ କରିଅଛି, ଏ ଅଭିଯୋଗକୁ ଆପଣମାନେ ଦୟାକରି ଆଉ ଧ୍ୟାନ ସହିତ ଏହାକୁ କାର୍ଯ୍ୟାନୁଷ୍ଠାନ କରିବେ ବୋଲି।
ତେବେ ଏହି ଦାବିପତ୍ର ପାଇବା ପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ତହସିଲଦାର ଲୀଲାବତୀ ଆଚାର୍ଯ୍ୟ କହିଛନ୍ତି। ରାୟଗଡ଼ା ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।